ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସର ଗୋଟିଏ ଅତି ଇମ୍ପୋର୍ଟାଣ୍ଟ ବିଷୟରେ ଆଲୋଚନା କରିବା, ଆଉ ସେଇଟା ହେଉଛି ମାଧ୍ୟମାନ ବା ଯାହାକୁ ଇଂଲିଶରେ ମିନ୍ ବୋଲି କୁହାଯାଏ। ଆମେ ମାଧ୍ୟମାନ କିପରି ନିର୍ଣ୍ଣୟ କରିବା, ସାଂଖ୍ୟିକ ତଥ୍ୟାବଳୀର ବାରମ୍ବାରତା ଦେଇଥିଲେ କେମିତି କିପରି ନିର୍ଣ୍ଣୟ କରିବା, ତା ସହିତ ଚେଷ୍ଟା କରିବା ଆମର ଯେଉଁଟା ଲଙ୍ଗ କୋଶ୍ଚିନ୍ରେ ପଡ଼ୁଛି ସର୍ଟକଟ୍ ମେଥଡ଼ ସେଇଟା କରିବା ପାଇଁ, ଆଉ ଗୋଟେ ହେଉଛି ଭାଗ ବିଭକ୍ତ ମେଥଡ଼, ଏଇଟା କରିବା ପାଇଁ ଆଜି ଚେଷ୍ଟା କରିବା। ତେଣୁ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣ ଆମର ପୂର୍ବ ଭିଡ଼ିଓକୁ ମଧ୍ୟ ପ୍ଲେ ଲିଷ୍ଟକି ଯାଇକି ଦେଖିପାରିବେ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ଇ ସ୍କୁଲ ପ୍ରତି ନ୍ୟୁ ଭ୍ୟୁଅର୍ ହେଇଥାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ତା'ର ସିଧାସଳଖ ନୋଟିଫିକେସନ୍ ଆପଣ ପାଇପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ମାଧ୍ୟମାନ କ'ଣ ସେଇଟା ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ବତେଇଦେଲି ନା କ'ଣ ନା ଗୋଟେ ସାଂଖ୍ୟିକ ତଥ୍ୟାବଳୀର ହାରାହାରି ସମସ୍ତ ଯେଉଁ ଲବ୍ଧାଙ୍କ ଥାବେ ତାର ହାରାହାରି ନିର୍ଣ୍ଣୟ କରିବାକୁ ମାଧ୍ୟମାନ ବୋଲି କହନ୍ତି। ତେଣୁକରି ଆମର ପ୍ରଥମେ ହେଉଛି ପଢ଼ିବା କ'ଣ ନା ସାଂଖ୍ୟିକ ତଥ୍ୟମାନଙ୍କର ହାରାହାରି କିପରି ନିର୍ଣ୍ଣୟ କରିବା। ତାହେଲେ ସେଇଟା ଲେଖିବା କ'ଣ ନା ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ଟିକିଏ ଅକ୍ଷର ଅସୁନ୍ଦର ହେଇପାରେ, ତଥାପି ଆଡ଼ଜଷ୍ଟ କରିକି ଦେଖିବା ପାଇଁ ବୁଝିବା ପାଇଁ ଚେଷ୍ଟା କରିବେ। ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ ବା ଯାହାକୁ ଇଂଲିଶରେ କହିଲେ mean of individual series. Individual ମାନେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଯେଉଁ ସିରିଜ୍ ଥିବ ତାର କେମିତି ବାହାର କରିବା। ମନେକର ଗୋଟିଏ ଲବ୍ଧାଙ୍କ ଦେଇଛି ଯାହାର ବାରମ୍ବାରତା ବିହୀନ, ମାନେ ବାରମ୍ବାରତା ନାହିଁ। ମନେକର x1 x2 x3 dot dot xn। ତାମାନେ ଏଠି ଏଇ ଯେଉଁ ଲବ୍ଧାଙ୍କ ଅଛି, ଏଇ ଲବ୍ଧାଙ୍କ କାହାର ଗୋଟେ ବି ହେଲେ ବାରମ୍ବାରତା ନାହିଁ, ତାମାନେ ସମସ୍ତେ ହେଉଛନ୍ତି ସିଙ୍ଗିଲ୍, ମାନେ x1 ଗୋଟେ, x2 ଗୋଟେ, x3 ଗୋଟେ, ଡଟ୍ xn। ତାହେଲେ ଏଠି ଟୋଟାଲେ ଲବ୍ଧାଙ୍କ ସଂଖ୍ୟା କେତେ ନା ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ ନା ଏନ୍ଟି ଲବ୍ଧାଙ୍କ ଅଛି। କେତୋଟି ଲବ୍ଧାଙ୍କ ନା ଏନ୍ଟି ଲବ୍ଧାଙ୍କ ଅଛି। ତାହେଲେ ଏନ୍ଟି ଲବ୍ଧାଙ୍କ ଅଛି। ତାହେଲେ ଆମର ଏଇ କ୍ଷେତ୍ରରେ ମାଧ୍ୟମାନ କିପରି ପାଇବା ନା ମାଧ୍ୟମାନ ପାଇଁ ଆମର ସିମ୍ବଲ ହେଉଛି କ୍ୟାପିଟାଲ ଏମ୍। ମିନ୍ରୁ ସେଇଥିରୁ ଆସିଲା କ'ଣ କ୍ୟାପିଟାଲ ଏମ୍। ତାହେଲେ ଏଇ କ୍ୟାପିଟାଲ ଆମେ କିପରି ନିର୍ଣ୍ଣୟ କରିବା ନା ପ୍ରତ୍ୟେକ ଲବ୍ଧାଙ୍କୁ ମିଶାଇ ଦେବା ବାଇ ଯେତୋଟି ଲବ୍ଧାଙ୍କ ସଂଖ୍ୟା। ତାହେଲେ କେତୋଟି ଅଛି? ଏନ୍ଟି ଲବ୍ଧାଙ୍କ ସଂଖ୍ୟା, ତେଣୁକରି ଏନ୍। ତାହେଲେ ଏଇ ଗୋଟାକୁ ଆମେ ଲେଖିପାରିବା 1 by n x1 plus x2 plus dot dot plus xn। ତାପରେ ଏଇ ଗୋଟାକୁ ଆମେ ଲେଖିବା 1 ବାଇ ଏନ୍ ସମେସନ୍ ମନେକର k 1 to k equal to n x k। ତାହେଲେ ଏଠି ସମେସନ୍ ମାନେ କ'ଣ ମିଶାଣ। ଏଠି ଯେତେବେଳେ କେ ଯେତେବେଳେ 1 ହେବ ତାହେଲେ x1 ହେବ, x1 ତାପରେ ସମେସନ୍ ଯେହେତୁ ଅଛି ପ୍ଲସ୍ ଲାଗିବ। ଏଇଠି ମୁଁ କରୁଛି କେମିତି ଆସିବ ନା x1 plus ଲାଗିଲା, ସମେସନ୍ ଅଛି ପ୍ଲସ୍ ଲାଗିବ, ପୁଣି କେ ବଢ଼ିବ, k2 ହେଲେ ଏଠି କେତେ ହେବ x2, ପୁଣି ସମେସନ୍ ମାନେ ପ୍ଲସ୍ ଡଟ୍ ଡଟ୍ କେଉଁ ପର୍ଯ୍ୟନ୍ତ ଯିବ ନା କେ ହେଉଛି ଏନ୍ ପର୍ଯ୍ୟନ୍ତ ଯିବ। ତେଣୁକରି ଏମିତି ହେଇ ହେଇ ଚାଲିବ। ତେଣୁକରି ଏଇଟା କହନ୍ତି ଇ ଭଳିଆ ଯେଉଁଟା ସିମ୍ବଲ୍ ଅଛି ସେଇଟା କହନ୍ତି ସମେସନ୍ ବା ସିଗ୍ମା ଚିହ୍ନ ବୋଲି ମଧ୍ୟ କହନ୍ତି। ତାହେଲେ ଏଠି ଆମର ଏମ୍ କ'ଣ? ଏମ୍ ହେଉଛି ମାଧ୍ୟମାନ। ଏଇଟା ସିଗ୍ମାଟା କ'ଣ ନା ସିଗ୍ମା ହେଉଛି ସମସ୍ତ ଲବ୍ଧାଙ୍କମାନଙ୍କର ସମଷ୍ଟିର ସଂକେତ, ସମଷ୍ଟିର ସଂକେତ। ତାପରେ ଏକ୍ସ ହେଉଛି କ'ଣ ନା ପ୍ରତ୍ୟେକ ଲବ୍ଧାଙ୍କ, ଏ ଯେଉଁ ଏକ୍ସ ନେଇছে ପ୍ରତ୍ୟେକ ଲବ୍ଧାଙ୍କ। ତେଣୁକରି ଏଇଆକୁ ନେଇକି ଗୋଟେ ଛୋଟିଆ ଗଣିତ କରିବା ବା ମ୍ୟାଥ କରିବା। ତାହେଲେ ଉଦାହରଣଟି ଉଦାହରଣ କରିବା। ତାହେଲେ ଉଦାହରଣ ଦେଇଛି ଗୋଟିଏ ମନେକର ଗୋଟେ ପରୀକ୍ଷାରେ 6ଟି ବିଷୟରେ, ତାହେଲେ ଉଦାହରଣ ଦେଇଛି ଜଣେ ପରୀକ୍ଷାର୍ଥୀର 6ଟି ବିଷୟରେ ଶତକଡ଼ା ନମ୍ବର ଗୁଡ଼ିକ ହେଲା 65, 67, 85, 78, 69, 77। ଏହି ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ତାହେଲେ ଆମର ଯେଉଁ ମାଧ୍ୟମାନ ପାଇଁ ଆମେ ଡାଇରେକ୍ଟ ଆନ୍ସର୍ କରିବା ଏମ୍ ପାଇଁ କ'ଣ ନା ସବୁ ଯାକ ମିଶାଇ ଦେବା, ଯେତିକି ଦେଇଛି 65, 67, 85 plus 78 plus 69 plus 77 by କେତେ ନା କେତେଟା ସଂଖ୍ୟା, 3 3 6ଟା ସଂଖ୍ୟା। ତାପରେ ଆକୁ ମିଶାଇବା, ତାହେଲେ ମିଶାଇଲେ କେତେ ହେବ ନା 7 9 16, 16 8 24, 24 5 29, 29 7 36, 36 5 41, 1 ରଖିନେଲା କେତେ 4, 7 6 13, 6 ସେ 13 7 20, 8 28, 6 34, 6 40, 4 ବଳିଥିଲା 44 ବାଇ 6। ଯଦି ଏଇଟାକୁ ଆମେ କାଟିବା ତାହେଲେ ଏଇଟା ଆମର କେତେ ଆସିବ ନା ଆସିବ 73। କେତେ ଆସିବ? 73। ତାହେଲେ ଆମର ମାଧ୍ୟମାନ କେତେ ହେଲା? 73। ଏମିତିକା ଆସିବ। ତାପରେ ଆମେ ପଢ଼ିବା ବାରମ୍ବାରତା ବିତରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ତାମାନେ ବାରମ୍ବାରତା ଦେଇଥିବ ଯାହାର କିପରି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। ତାପରେ ପଢ଼ିବା ବାରମ୍ବାରତା ବିତରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ବା ଯାହାକୁ ଇଂଲିଶ ଆମେ କହୁଛେ mean of a frequency distribution। ଏଇଟାକୁ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ କରିବା। ମନେକର 12 ଜଣ ପିଲା ଅଛନ୍ତି, 12 ଜଣ ପିଲା ଅଛନ୍ତି, ସେମାନଙ୍କର ଉଚ୍ଚତା ସବୁ ଦିଆଯାଇଛି। ତାହେଲେ ଉଚ୍ଚତା ଦିଆଯାଇଛି ମନେକର ସେଣ୍ଟିମିଟରରେ, ଆଉ ଯେଉଁଟାକୁ ଆମେ ଏକ୍ସ ନେଇଛେ। ତାପରେ କ'ଣ ଦେଇଛି ନା ବାରମ୍ବାରତା ଦେଇଛି, ବାରମ୍ବାରତା ଇଂଲିଶ ଫ୍ରିକ୍ୱେନ୍ସି ବା ଯାହାକୁ ଆମେ ଏଫ୍ ଏ ବୋଲି ନେଇଥାଉ। ତାହେଲେ ଦେଇଛି 69 ସେଣ୍ଟିମିଟର କେତେ ଜଣ ପିଲା ଅଛନ୍ତି? 4 ଜଣ। 70 ସେଣ୍ଟିମିଟର ଅଛନ୍ତି 2 ଜଣ, 71ର 3 ଜଣ, 72ର 2 ଜଣ, 73ର ଜଣେ। ତାହେଲେ ଟୋଟାଲ୍ ଆମର କେତେ ଜଣ ହେଲେ? 4 2 6, 3 9, 2 11, 1 12 ଜଣ ହେଲେ। ଏମିତିକା ଦେଇଥିଲେ ଆମେ କିପରି କରିବା? କିନ୍ତୁ ଏଇଠି ଯଦି ଗୋଟିଏ ପିଲା ଏଇ 69, 70, 71, 72, 73 ମିଶାଇକି ତାକୁ 5ରେ ଡିଭାଇଡ଼ କରିଦିଏ, ତାହେଲେ ଟୋଟାଲ୍ ଭୁଲ ହେବ। କାହିଁକି ନା 69 4ଟା ଅଛି, 70 2ଟା ଅଛି, 71 3ଟା ବା 3ଟା ଅଛି, 72 2ଟା ଅଛି, 73 ଗୋଟେ ଅଛି। ତେଣୁ ଏଇ କେସ୍ରେ ଆମେ କିପରି ବାହାର କରିବା ଯେଉଁଠି ବାରମ୍ବାରତା ଦେଇଥିବ ନା ଏଠି ଆମେ କ'ଣ କରିବା ନା ବାରମ୍ବାରତା ଇଣ୍ଟୁ ଉଚ୍ଚତା ଗୁଣିବା। ବାରମ୍ବାରତା ଇଣ୍ଟୁ ଏଠି ଉଚ୍ଚତା ଅଛି, ଉଚ୍ଚତା ଗୁଣିବା ବା ଏଫ୍କୁ କାହା ସହିତ ଗୁଣିବା? ଏକ୍ସ ସହିତ ଗୁଣିବା। ତାହେଲେ 69 ଇଣ୍ଟୁ 4 କେତେ ହେବ ନା 276। 70 into 2 140, 71 into 3 1, sorry 2 1 3, 72 into 2 144, 73 into 1 କେତେ ହେବ? 73। ତାହେଲେ ଏଇଟା ସମେସନ କରିବା। ଏଠି ଆମର ବାରମ୍ବାରତା ମଧ୍ୟମାନଙ୍କର ସମେସନ କରିବା। ତାହେଲେ ସମେସନ ସିମ୍ବଲ ବା ସିଗ୍ମା ଏଫ୍ କେତେ ଆମର ନା 12। ଏଠି ସିଗ୍ମା, ଏଠି ଏଫ୍ ଗୁଣନ ଏଫ୍ ଏକ୍ସ ଅଛି, ତେଣୁକରି ଆପଣ ଲେଖିବେ F X, sigma F X କେତେ ହେବ ମିଶାଇବେ ନା 6 3 9 4 13 3 16, 6 ରଖିନେଲା 1, 7 1 8 4 12, 13 4 17 7 24, 4 ରଖିନେଲା 2, 2 2 4 5 6 2 8। ତାହେଲେ କେତେ ହେଲା? 846 ହେଲା କେତେ ସିଗ୍ମା ଏଫ୍ ଏକ୍ସ। ତାପରେ ଆମେ ମାଧ୍ୟମାନ କେମିତି ବାହାର କରିବା ନା ମାଧ୍ୟମାନ ପାଇଁ ଫର୍ମୁଲା ହେଉଛି ବା ଏମ୍ ପାଇଁ sigma F X by sigma F। ତାମାନେ 846 ବାଇ କେତେ 12। ତେଣୁକରି ଏଇଟାକୁ ଯଦି କାଟିବା ଆମର କେତେ ହେବ? ପାଖାପାଖି 70.5 ସେଣ୍ଟିମିଟର ହେବ। 70.5 5 ସେଣ୍ଟିମିଟର। ଏଇଟା ଗଲା କ'ଣ ବାରମ୍ବାରତା ଦେଇଥିବ। ତାପରେ ଆମେ ସଂକ୍ଷିପ୍ତ ପ୍ରଣାଳୀ ବା ସର୍ଟକଟ୍ ମେଥଡ଼ ବା ଯାହାକୁ ବିଚ୍ୟୁତି ପ୍ରଣାଳୀ ବା ଯାହାକୁ ଡେଭିଏସନ୍ ମେଥଡ଼, ଚାରିଟା ହେଉଛି ନା, ସେଇଟା ଆମେ ପଢ଼ିବା। ଆଉ ଏଇଟା ସବୁଠାରୁ ଅତି ଇମ୍ପୋର୍ଟାଣ୍ଟଟା। ତେଣୁ ଆଜିର ଏଇ ଭିଡ଼ିଓଟି ଆମେ ଛୋଟିଆ ଭିଡ଼ିଓଟେ କଲୁ। ପୁଣି କାଲି ଷ୍ଟାଟିଷ୍ଟିକ୍ସର ଭିଡ଼ିଓ ଅପଲୋଡ଼ ହେବ ଆଉ ଚେଷ୍ଟା କରିବି ବହୁତ ଟିକେ ଲଙ୍ଗ୍ ଦେବା ପାଇଁ। ତେଣୁ ଯଦି ଭିଡ଼ିଓଟି ଆଜିର ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ ଆଉ ପ୍ଲିଜ୍ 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 ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.